ଜଳିଗଲା ବାୟୁସେନାର ଲଢୁଆ ବିମାନ। ମଧ୍ୟପ୍ରଦେଶ ମୋରେନାରେ ସୁଖୋଇ 30 ଓ ମିରାଜ 2000 ଦୁର୍ଘଟଣାଗ୍ରସ୍ତ। ପ୍ରଶିକ୍ଷଣ ବେଳେ ଖସି ପଡ଼ିଥିବା ସୂଚନା। ଗ୍ୱାଲିୟରରୁ ଭରିଥିଲେ ଉଡ଼ାଣ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ସେପଟେ ରାଜସ୍ଥାନରେ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ। ମହଙ୍ଗା ହେଉଛି ଅଟା ଦର। 12 ମାସରେ ବଢ଼ିଲାଣି 40%। 40ରୁ 45 ଟଙ୍କାରେ ପହଞ୍ଚିଲା କିଲୋ ପିଛା ପ୍ୟାକେଟ୍ ଅଟା ଦାମ। ସେପଟେ ଦର କମାଇବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ମିଲର ଓ ଛୋଟ ବ୍ୟବସାୟୀଙ୍କୁ 23ଟା 50ରେ ଦାମ ଗହମ ଯୋଗାଇବାକୁ ଟେଣ୍ଡର। ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। ଡାକ୍ତରୀ ପେଶାରେ ଥିବା ସମସ୍ତଙ୍କର ଯାଞ୍ଚ ହେବ, ସାର୍ଟିଫିକେଟ୍ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଭାରତର ସବୁଠୁ ଧନୀ। 2 ଦିନରେ 4,17,000 କୋଟି ଟଙ୍କା ହରାଇଲେଣି ଗୌତମ ଅଦାନୀ। ଷ୍ଟକ୍ ବଜାରରେ ହ୍ରାସ ପାଉଛି ଅଦାନୀ ଗ୍ରୁପର ସେୟାର। 10 କମ୍ପାନୀରୁ 7ଟିରେ 20% ହ୍ରାସ ପାଇଛି ସେୟାର ମୂଲ୍ୟ। ଢେଙ୍କାନାଳ କୁନୁଆ ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିଲା, ଟେକିନେଲା ଭାତହାଣ୍ଡି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ସେପଟେ ଚିଲିକାରେ ବୁଲୁଛି କୁମ୍ଭୀର। ଆତଙ୍କିତ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀ। ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଉଦୟଗିରିରେ ସାଧୁସନ୍ଥଙ୍କ ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। 9 ଦିନ ଧରି ଚାଲିବ ମେଳା। କମ୍ପିବ ଯାତ୍ରା ପେଣ୍ଡାଲ। ସେପଟେ ପବିତ୍ର ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା।